ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ତା ସହିତ ଫ୍ରେଣ୍ଡସ୍, ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଜ୍ୟୋତିଷଶାସ୍ତ୍ର ଅନୁସାରେ ଏହି ବର୍ଷ ରଜ ସଂକ୍ରାନ୍ତିରେ ଅର୍ଥାତ୍ ଜୁନ୍ 15 ତାରିଖରେ ଘଟିବାକୁ ଯାଉଛି ଅଦ୍ଭୁତ ମହାସଂଯୋଗ, ଯାହାଫଳରେ ସମସ୍ତ ରାଶି ଉପରେ କିଛି ନା କିଛି ପରିବର୍ତ୍ତନ ଦେଖିବାକୁ ମିଳିବ। ଆଜି ଆମେ ଜାଣିବା ଏହିପରି ତିନୋଟି ରାଶି ବିଷୟରେ, ଯାହା ଉପରେ ଗ୍ରହମାନଙ୍କ ଖରାପ ପ୍ରଭାବ ପଡ଼ିବାକୁ ଯାଉଛି, ଯାହାଫଳରେ ସେମାନଙ୍କ ଦୈନନ୍ଦିନ ଜୀବନରେ କିଛି ଛୋଟ ବଡ଼ ପ୍ରୋବ୍ଲେମ ମଧ୍ୟ ଆସିପାରେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ତିନୋଟି ରାଶି ବିଷୟରେ ଜାଣିବା। ଫ୍ରେଣ୍ଡସ୍, ରଜ ସଂକ୍ରାନ୍ତିରେ ଗ୍ରହମାନଙ୍କ ରାଜା ସୂର୍ଯ୍ୟ ନିଜ ରାଶି ପରିବର୍ତ୍ତନ କରୁଛନ୍ତି, ଅର୍ଥାତ୍ ବୃଷ ରାଶିରୁ ମିଥୁନ ରାଶିକୁ ପ୍ରବେଶ କରୁଛନ୍ତି, ଯାହାଫଳରେ ସମସ୍ତ ଗ୍ରହ ଉପରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। କିଛି ଗ୍ରହମାନଙ୍କ ପାଇଁ ଏହି ପରିବର୍ତ୍ତନ ଭଲ ରହିଥିବା ବେଳେ ଆଉ କିଛି ଗ୍ରହମାନଙ୍କ ପାଇଁ ଏହା ଅଶୁଭ ନେଇ ଆସିଅଛି। ଫ୍ରେଣ୍ଡସ୍, ଆଜି ମୁଁ ଏହିପରି ତିନୋଟି ରାଶି ବିଷୟରେ କହିବି, ଯାହାଙ୍କ ପାଇଁ ସୂର୍ଯ୍ୟଙ୍କ ଏହି ରାଶି ପରିବର୍ତ୍ତନ ବହୁତ ଅଶୁଭ ରହିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ରାଶି ବିଷୟରେ ଜାଣିବା। ନମ୍ବର 1, କର୍କଟ ରାଶି। ଜୁନ୍ 15 ପରେ ସୂର୍ଯ୍ୟ ଆପଣଙ୍କ ଖର୍ଚ୍ଚ ଭାଗକୁ ଗତି କରିବେ। ତେଣୁ ଏହି ସମୟରେ ଆୟଠାରୁ ବ୍ୟୟ ଅଧିକ ହେବ। ଅନାବଶ୍ୟକରେ ଧନ ଖର୍ଚ୍ଚ ହେବ। ନିଜର କିମ୍ବା ପାରିବାରିକ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ରହିବେ। କୋର୍ଟ କଚେରୀ କାମରେ ଦୌଡ଼ାଦୌଡ଼ି କରିପାରନ୍ତି, କିନ୍ତୁ ସେଥିରେ ଆପଣଙ୍କୁ ସଫଳତା ମିଳିବ ନାହିଁ। ଆପଣଙ୍କ ଶତ୍ରୁ ଏହି ସମୟରେ ଆପଣଙ୍କ ଠାରୁ ଅଧିକ ପ୍ରଭାବଶାଳୀ ରହିବେ ଆଉ ଆପଣଙ୍କୁ କ୍ଷତି ମଧ୍ୟ ପହଞ୍ଚାଇ ପାରନ୍ତି। ତେଣୁ ଯେତେ ସମ୍ଭବ ସତର୍କ ରୁହନ୍ତୁ। ନେତ୍ର ରୋଗ, ପେଟ ରୋଗ କିମ୍ବା କୌଣସି ପୁରୁଣା ରୋଗର ବୃଦ୍ଧି ହୋଇବ। ତେଣୁ ଏହିସବୁ ସମସ୍ୟାର ପ୍ରତିକାର ପାଇଁ 15 ଜୁନ୍ ପରେ ପ୍ରତିଦିନ ସକାଳେ ସୂର୍ଯ୍ୟଦେବଙ୍କୁ ଜଳ ନିଶ୍ଚୟ ଭାବରେ ଚଢ଼ାନ୍ତୁ ଆଉ ଭଗବାନ ଶିବଙ୍କୁ ପୂଜା କରନ୍ତୁ ଆଉ ଭଗବାନ ଶିବଙ୍କ ମନ୍ତ୍ର ମଧ୍ୟ ଜପ କରନ୍ତୁ। ନମ୍ବର 2, ବିଛା ରାଶି। ବିଛା ରାଶିରେ ସୂର୍ଯ୍ୟ 15 ଜୁନ୍ ପରେ ଅଷ୍ଟମ ଭାଗରେ ରହିବେ। ଏହା ଆପଣଙ୍କ ପାଇଁ ବହୁ କ୍ଷେତ୍ରରେ ଅଶୁଭ ଫଳ ଆଣିବ। ରାହୁ, ମଙ୍ଗଳ ଆଉ ସୂର୍ଯ୍ୟଙ୍କ ଯୋଡ଼ି ଆପଣଙ୍କ ପାଇଁ ଖରାପ ପ୍ରମାଣିତ ହେବେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। କାର୍ଯ୍ୟକ୍ଷେତ୍ରରେ ବହୁତ ବାଧା ଆସିବ। ନିଜଠାରୁ ବଡ଼ ବ୍ୟକ୍ତିଠାରୁ ସମ୍ପର୍କରେ ଟିକେ ମନମନାନ୍ତର ଦେଖାଯିବ। ଚାକିରି ଆଉ ବେପାର କ୍ଷେତ୍ରରେ ଅନେକ ସମସ୍ୟା ନେଇ ଆସିବ। ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। କୌଣସି ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ପ୍ରତିକାର ପାଇଁ ହନୁମାନଙ୍କୁ ପୂଜା କରନ୍ତୁ ଆଉ ହନୁମାନ ଚାଳିଶା ପଢ଼ନ୍ତୁ ଆଉ ତା ସହିତ ସୂର୍ଯ୍ୟଦେବଙ୍କୁ ସକାଳେ ପାଣି ମଧ୍ୟ ଚଢ଼ାନ୍ତୁ। ଶେଷରେ ଫ୍ରେଣ୍ଡସ୍, ମୀନ ରାଶି। ଜୁନ୍ 15 ତାରିଖରେ ସୂର୍ଯ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଭାଗରେ ରହିବେ, ଯାହାଫଳରେ ଆପଣଙ୍କ କିମ୍ବା ଆପଣଙ୍କ ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟରେ ସମସ୍ୟା ଆଣିପାରେ। ଏହି ସମୟରେ ହାର୍ଟ ରୋଗୀମାନେ ସାବଧାନତା ରୁହନ୍ତୁ, କାରଣ ସୂର୍ଯ୍ୟଙ୍କ ଖରାପ ପ୍ରଭାବ ଅଧିକତମ ହାର୍ଟ ରୋଗୀଙ୍କ ଉପରେ ପଡ଼ିବ। ନିଜ କ୍ରୋଧ ଆଉ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯେତେ ସମ୍ଭବ କଳି ଝଗଡ଼ାରୁ ଦୂରେଇ ରୁହନ୍ତୁ, ନଚେତ୍ ନିଜ ମାନ ସମ୍ମାନରେ ହାନି ହୋଇପାରେ। ଏହାର ପ୍ରତିକାର ସ୍ୱରୂପ ନିଜ ରାଶିର ସ୍ୱାମୀ ବୃହସ୍ପତିଙ୍କ ମନ୍ତ୍ର ଜପ କରନ୍ତୁ। ତା ସହିତ ସୂର୍ଯ୍ୟଦେବଙ୍କୁ ଜଳ ନିଶ୍ଚୟ ଭାବରେ ଚଢ଼ାନ୍ତୁ। ଫ୍ରେଣ୍ଡସ୍, ଏହା ଥିଲା ରଜ ସଂକ୍ରାନ୍ତିରେ ବନୁଥିବା ମହାସଂଯୋଗରେ ତିନୋଟି ରାଶି ଉପରେ ଥିବା ଖରାପ ପ୍ରଭାବ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।